କହିଲି, ଆରେ କଣ ମୋର ଇଂଲିଶ ହିନ୍ଦୀ ଇଏ ସଂସ୍କୃତ ଭୁଲ ହେଇଗଲା, ଲୋକ ପଳେଇଗଲେ। ଲୋକ ଯେତେବେଳେ ପଳେଇଗଲେ, ମୁଁ ଠିକ ଅଛି, ମୁଁ ବି ପଳେଇବି। ହଠାତ୍ ମୁଁ ଦେଖିଲି ଏ ଯୋଉ ଲାଇଟ୍ ଜଳୁନି, ଭାଇ ତୁ ଛିଡା ହବ, ତୋ ଲୋକ ଦେଖ, ଛିଡା ତ ଛିଡା ସେଇଠି, ତା ଉପରେ ଛିଡା ହବ ନା, ତୋ ଡ୍ରେସଟା ବଢିଆ ଲାଗୁଛି। ହଁ, ଗୋଟେ ତାଳି ମାର ଭାଇ ପାଇଁ, ଚଷମାଟା ଦେଇଛି। ହଁ, ବୁଲେଇ ଦେ ମୁହଁଟା ଚାରିଆଡ଼େ ତୋ। ହେଲା, ଏମିତିଆ ଟୋକାଟେ ଚଷମା ପିନ୍ଧି ସେଠି ଛିଡା ହେଇକି, ସବୁ ପଳେଇଲେ, ମୋ କଥାଟା ଗନ୍ଧେଇଲା, ସବୁ ପଳେଇଗଲେ। ଏଠୁ ଇଏ ତା ଛିଡା ହେଇଛି। ଛିଡା ହେଇଗଲା ପରେ ମୁଁ କହିଲି, ବାବା ତୁ ଘରକୁ ଯା, ସବୁ ପଳେଇଗଲେ, ସମସ୍ତଙ୍କୁ ଗନ୍ଧେଇଲେ, ତତେ କଣ ବାସୁଛି? କହିଲା, ବଢିଆ ବାସୁଛି। ମୁଁ ଖୁସି ହେଇଗଲି। ମୁଁ ଆହୁରି ଗପିଲି, ଗୋଟେ ପରେ ଗୋଟେ କମେଡି କଲି। ଆଚ୍ଛା, ଗୋଟେ କମେଡି ପରେ ମୁଁ ତାକୁ କହୁଥିଲି, ବାବା ତୁ ଘରକୁ ଯା। ମୁଁ ଯିବି ନାହିଁ। ମୁଁ ଖୁସି। ମୁଁ କହିଲି, ମୋ ବାପା କହିଥିଲେ, ମୋ ଗୁରୁଦେବ କହିଥିଲେ, ତୋ କଥାକୁ 100 ଲୋକ ନ ଶୁଣନ୍ତୁ ଚିନ୍ତା ନାହିଁ, ମାନେ ମୂର୍ଖ ନ ଶୁଣନ୍ତୁ ଚିନ୍ତା ନାହିଁ, ଗୋଟେ ପଣ୍ଡିତ ଶୁଣିଲେ ତୁ ଧନ୍ୟ ଯିବୁ। ମୁଁ ଭାବିଲି ଏଇ ଖୁସି ପଣ୍ଡିତ ଯେ ଛିଡା ହେଇଥା। ଏଠୁ ହେଲା ପରେ ମୁଁ ସେଠୁ କହିଲି, ଗପି ସରିଗଲା ପରେ ଗୋଟେ ପରେ ଗୋଟେ ମୁଁ କହୁଛି, ଆରେ ଘରକୁ ଯା, ମୁଁ ଯିବି ନାହିଁ। ତାପରେ ଲାଷ୍ଟ ଆଜ୍ଞା ମତେ ଲାଗିଲାଣି 4ଟା, 2 1 ଲାଗିଲାଣି। ମୁଁ କହିଲି, ଆରେ ମତେ 1 2 ଲାଗିଲାଣି, ଘରକୁ ଯା। ମୁଁ ଯିବି ନାହିଁ। ମୁଁ କହିଲି, କାହିଁକି ଯିବୁନି? ନା ଆଜ୍ଞା, ମୁଁ ମାଇକ୍ ବାଲା, ଆପଣ ଗପି ସାରିଲେ ମାଇକ୍ ଉପରଟା ନେଇ ଘରକୁ ଯିବି। ଓକେ, କଣ ଗୀତ ଗାଇବି? ଆଉ ସିଙ୍ଗର କାଇଁ ଡାକିଛ? ଦୀପା ସାହୁ। ହଁ, ବସ, ଶୁଣ, ବସ। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଯେ ମୁଁ ବହୁତ ଭାଇ ଶୁଣ, ନାଇଁ ଆମେ ପାଟି କରିବେ, ପାଟି କଲେ କଣ ମଜା ଲାଗିବ? ମୁଁ ବହୁତ ଖୁସି ଯେ ମୋର କଣ୍ଠଟା ମୁଁ ଭାବୁଥିଲି ଯେ ଧରରା କଣ୍ଠ, ଭାଇ ମୋର ବଡ ପ୍ରାଇଜ ଦେଇଦେଲେ ମୋ କଣ୍ଠକୁ ଗୀତ ଗାଇବାକୁ ଆଉଥରେ କହିଲେ। ଓକେ, ଠିକ ଅଛି। କେତେ ଡିମାଣ୍ଡରେ ମୋର ଗୀତ ଗାଇବା। ନେକ୍ସଟ ଜନ୍ମରେ ମୁଁ ଲତା ମଙ୍ଗେଶକର ହେବି ଜଣା ପଡ଼ିଲେ। ଓକେ, ଆଚ୍ଛା ଭଉଣୀ, ଆପଣ କହୁଥିଲେ ଗୀତ ଗାଇବା ଏ ଯୋଉ ରୁମକୁ ଜୁମାନା ପାଇଁ। ଓକେ, କାହିଁକି ହଉଛୁ? ତୋ ଆଗରେ ମୁଁ ଗାଇଲା, ଏତେ ଲୋକ ସବୁ କୁଆଡେ ଯିବେ? ଓକେ, ହଉ ଠିକ ଅଛି। ଆରେ ମୋ ମୁହଁଟା ଏତେ ତ ଅସୁନ୍ଦରିଆ ମୁହଁଟା କାହିଁକି ଦେଖିବାକୁ ଏତେ ଇଏ? ଦେଖ, ଦେଖିଲୁ? ତମେ ଆମ କମିଟି ଲୋକ ତ, ଆଉ କମିଟି ଲୋକ ତମେ ଅନ୍ୟମାନେ ଦେଖିବେ ନା ଆଉ। ହଁ, ରେଡି ହେଲା। ଆଚ୍ଛା, ସେଲଫି ନେବା, ତାହେଲେ ପ୍ରୋଗ୍ରାମ ବନ୍ଦ। ଭାଇ ସେଲଫି ନେବେ କହିଲେ।
ହଁ, ବନ୍ଦ କର।
ଆଚ୍ଛା, ହଁ, ରୁମକୁ ଜୁମାନାର ଟାଇଟଲ ଗୀତ ପଦୁଟିଏ ଗାଇବି। ଭାଇ ମୋର ଡିମାଣ୍ଡ ଅଛି, ଭାଇ ମୋର କହିଲେ ଗୀତ ତୋ ଆଗରେ ଗାଇବି, ତାହେଲେ ବସିବି ତୋ ଆଗରେ, ଏମିତି ଗାଇବି ଯୋଗଣିକା। ଓକେ, ଆଚ୍ଛା, ମୋର ସ୍ୱର ତ ବିଲକୁଲ ହୁଏନି, କିନ୍ତୁ ଏ ଭାଇଙ୍କର ଏତେ ଡିମାଣ୍ଡ, ମାନେ ମତେ ସୋନୁ ନିଗମ ଭଳିଆ। ୟା ପରେ ମୁଁ ଅଭିନୟ ଛାଡ଼ିଦେବି, ଗୀତ ଗାଇବି, ଆଉ ଟୋଟାଲ ଖାଲି ସମ୍ବଲପୁରୀ ଗାଇବି। ଜଣା ପଡ଼ିଗଲା। ଗୀତ ନ ଗାଇଲେ ହବନି। କେଡେ ମାନେ ମତେ ଲାଗୁଛି ଇଏ ହଉଛି ମୁଁ, ମାନେ ଇଏ ରାଜା, ମୁଁ ହଉଛି ନର୍ତ୍ତକୀ। ମାନେ କହୁଛି ମୋ ଆଗରେ ନାଚ, ନାଚ। ଆରେ କଣ ଗୋଟେ ବଡ ବଡ ହଉଛି ଇଏ ଆଗରେ ଏଠି ଗାଇ ଏଠି କଥା ହେଲେ ଏଇଟା ଚଡ଼ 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 ଚଡ଼, ସେଥିପାଇଁ ତା ସାମ୍ନାରେ ଗାଁଟା ଟିକେ ଆଭଏଡ କରି ଗାଇବ। ମୁଁ ସେଥିପାଇଁ ଆଭଏଡ କରି ଗାଇଲା ବେଳକୁ ତମେ କହୁଛ ସେ ବଡ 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 ବଡ, କିଛି ଶୁଣିପାରିବେନି। ଓକେ, ଯେ ଝିଅ କଣ ପଳେଇବୁ ନା କଣ? ଆଉ ଉଠିକି ପଳେଇଲୁ। ଆଚ୍ଛା, ସେଇଟା ଯେ